ନମସ୍କାର ବନ୍ଧୁଗଣ, ମୁଁ ଡକ୍ଟର ସତ୍ୟ ମଣ୍ଡଳ, ଜଣେ ସାଇକୋଲୋଜିଷ୍ଟ ଏବଂ ମାଇଣ୍ଡ ଥେରାପିଷ୍ଟ। ଜୀବନରେ ଆମେ ସମସ୍ତେ କିଛି ନା କିଛି ଲକ୍ଷ୍ୟ ରଖିଥାଉ ଏବଂ ତାକୁ ହାସଲ କରିବା ପାଇଁ ବି ବହୁତ ପ୍ରଚେଷ୍ଟା ବି କରିଥାଉ ନିଜ ତରଫରୁ। ଆପଣମାନେ ବି କିଛି ନା କିଛି ଲକ୍ଷ୍ୟ ନିହାତି ରଖିଥିବେ ଜୀବନରେ, କାରଣ ଆମେ ଜାଣିଛୁ ଲକ୍ଷ୍ୟବିହୀନ ଡଙ୍ଗା କେବେ କୌଣସି କୂଳ ପହଞ୍ଚେ ନାହିଁ। ଇଏ କଥା ଆମେ ପିଲାଟି ଦିନରୁ ପଢ଼ି ଆସୁଛୁ। କିନ୍ତୁ ଆଜି ଜାଣିବା ଲକ୍ଷ୍ୟ ଆକ୍ଚୁଆଲି କ'ଣ। ସମସ୍ତେ ଯେଉଁ କହୁଛନ୍ତି goal, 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 goal set କର, ଗୋଲ୍ ସେଟ୍ କର, ଲାଇଫ୍ରେ ଗୋଲ୍ ରଖ, ଗୋଲ୍ ଆଚିଭ୍ କର। What is goal? ଇଏ କଥା ଜାଣିବା ନିହାତି ଜରୁରୀ, କାରଣ ଆମେ ଯଦି ଜାଣିନଥିବା ଗୋଲ୍ କ'ଣ, ତାହେଲେ ଆମେ କେଉଁ ଗୋଲ୍ ପଛରେ ଧାଇଁଛେ। ମୁଁ ଏକଥା ଏଇଥିପାଇଁ ଆଜି କହୁଛି, କାରଣ ଆମେରିକାର ଗୋଟେ ୟୁନିଭର୍ସିଟିରେ ଥରେ ରିସର୍ଚ୍ଚ ହେଇଥିଲା ଯେ କେତେ ପରସେଣ୍ଟ ପିଲାଙ୍କ ପାଖରେ ଗୋଲ୍ ଅଛି। ଆପଣଙ୍କ ମନକୁ ଆସୁଥିବ, ଆମେରିକାରେ ହେଇଥିଲା ମାନେ ସମସ୍ତଙ୍କ ପାଖରେ ଥିବ। ପରସେଣ୍ଟେଜ୍ କେତେ ପରସେଣ୍ଟ ଆପଣ ଆଶା କରୁଛନ୍ତି? ହଁ ଆଜ୍ଞା, 30% ପିଲାଙ୍କ ପାଖରେ ଗୋଲ୍ ଥିଲା। ତ ସେଠି ଯଦି ଟପ୍ ୟୁନିଭର୍ସିଟିରେ 30%, 100ରୁ 30 ଜଣଙ୍କ ପାଖରେ ଗୋଲ୍ ଥିଲା, ତାହେଲେ ଇଣ୍ଡିଆରେ ଯଦି ସେଇ ରିସର୍ଚ୍ଚ କରାଯିବ ତାହେଲେ କେତେ ଥିବ? କାରଣ ମୁଁ ଯେତେବେଳେ ସ୍କୁଲ ଆଉ କଲେଜ ମାନଙ୍କରେ ସେମିନାର ଦେବା ପାଇଁ ଯାଏ, ମୁଁ ପଚାରେ ଗୋଲ୍ କ'ଣ ତୁମର? ଅଧା ପିଲା ତ ଚାହିଁଥାନ୍ତି ଗୋଲ୍ କ'ଣ, ଆଉ ଯେଉଁମାନେ ଗୋଲ୍ ୱାର୍ଡ଼କୁ ଶୁଣିଥାନ୍ତି ସେ ବି ଏମିତି ଏମିତି ଗୋଲ୍ କୁହନ୍ତି ଯେଉଁଟାକୁ ଶୁଣିକି ନା ତ ସେଥିରେ କିଛି ବାସ୍ତବିକତା ଦେଖାଯାଏ, ନା ତ ସେଥିରେ କିଛି ଆପଣଙ୍କର ଇଣ୍ଟରେଷ୍ଟିଂ ସେମିତି କିଛି ଥାଏ ଯେ ଯେଉଁଟା ଗୋଲ୍କୁ ଆପଣ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି। ବା ଯଦି ବି କିଛି ପିଲା ଗୋଲ୍ ରଖିଥାନ୍ତି, ସେ ବହୁତ ଛୋଟ ଆକାରରେ ଥାଏ, ଯେଉଁଟା ଆମେ ଗୋଲ୍ କହିପାରିବା ନାହିଁ। ତ ଆପଣମାନେ ବି ଯଦି ଏମିତି ଅବସ୍ଥାରେ ଅଛନ୍ତି, ଜାଣିନାହାନ୍ତି ଗୋଲ୍ କ'ଣ, ତେବେ ପ୍ରଥମେ ଜାଣିନେବା ଗୋଲ୍ କ'ଣ ଆଜିର ଏ ଭିଡ଼ିଓରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଗୋଲ୍ ପାଖରେ ପହଞ୍ଚିବା ପୂର୍ବରୁ ପ୍ରଥମେ ଜାଣିବା ଆଶା କ'ଣ। ପ୍ରତ୍ୟେକ ମଣିଷ ପାଖରେ ଆଶା ଥାଏ, ଡକ୍ଟର ହେବା, ଇଞ୍ଜିନିୟର ହେବା, ସାଇଣ୍ଟିଷ୍ଟ ହେବା, ଅଫିସର ହେବା, ଏମିତି କିଛି ବହୁତ କିଛି ଆଶା ସମସ୍ତଙ୍କ ପାଖରେ କିଛି ନା କିଛି ପିଲାଟି ଦିନୁ ଥାଏ। ଯଦି ଆପଣଙ୍କ ପାଖରେ ବି କିଛି ଆଶା ନଥାଏ, ତେବେ ଆପଣଙ୍କ ପରିବାର ଲୋକ ଆପଣଙ୍କୁ କିଛି ନା କିଛି ଆଶା ଦେଇ ଦେଇଥାନ୍ତି। ହଁ, ମୁଁ ଗୋଟେ ଡାକ୍ତର ହେବି, ମୁଁ ଗୋଟେ ଇଞ୍ଜିନିୟର ହେବି। ସେଇ ଆଶାକୁ ନେଇକି ଆପଣ ପାଠ ପଢ଼ିବା ଆରମ୍ଭ ହୁଏ। ସେତେବେଳେ ନା ତ ଆପଣଙ୍କ ପାଖରେ ଯେଉଁ ଲକ୍ଷ୍ୟ କଥା କହୁଛେ, ଯେଉଁ ଏମ୍ ବା ଗୋଲ୍, ଏସବୁ ଜିନିଷ ନଥାଏ। ଆପଣ ଗୋଟେ ଆଶା ନେଇକି ଆସିଥାନ୍ତି ଯେ ମୁଁ ଡାକ୍ତରଟେ ହେବି କି ଇଞ୍ଜିନିୟରଟେ ହେବି କି ଭଲ ପାଠ ପଢ଼ିଲେ ଗୋଟେ ଭଲ ମଣିଷ ହେବି। ଏମିତି ବହୁତ କିଛି ଆଶା ନେଇକି ଆମେ ଆସିଥାଉ ଏଜୁକେସନ୍ ସିଷ୍ଟମକୁ ବା ଆମର ପାଠ ପଢ଼ାର ଯେଉଁ ଯାତ୍ରା ତାକୁ ଆରମ୍ଭ କରିଥାଉ। ଧୀରେ ଧୀରେ ଯେତେବେଳେ ଆପଣ ଆଶାକୁ ଏଚିଭ୍ କରିବା ପାଇଁ ଚାହିଁବେ, ଯେଉଁ ଆଶାକୁ ଆପଣ ହାସଲ କରିବା ପାଇଁ ଚାହୁଁଛନ୍ତି, ବୁଝନ୍ତୁ ଏଠି ମୁଁ କ'ଣ କହୁଛି। ଆଶା ସମସ୍ତଙ୍କ ପାଖରେ ଥାଏ। ଆଶା ବା ହୋପ୍ଟା ଗୋଲ୍ ହେଇଯାଏନି, ବା ପରଫେକ୍ଟ ଗୋଲ୍ ଯେଉଁ କଥା କହୁଛେ, ପ୍ରକୃତ ଲକ୍ଷ୍ୟ ବା ବାସ୍ତବିକ ଲକ୍ଷ୍ୟ ସେଇଟା ହେଇଯାଏନି ଜୀବନରେ। ଆଶା ସମସ୍ତଙ୍କ ପାଖରେ ଅଛି। ଆପଣ ଯାହାକୁ ନା କାହାକୁ ପଚାରିବେ, ଆପଣ ଯେଉଁମାନେ ବି ପିଲା ସ୍କୁଲକୁ ବ୍ୟାଗ୍ ଧରିକି ଯାଉଛନ୍ତି, ସେ ଛୋଟ ପିଲାଟି ହେଇଥିଲେ ବି ଆପଣ ପଚାରିବେ, ଛୁଆ ତୁ କାହିଁକି ପାଠ ପଢ଼ିବାକୁ ଯାଉଛୁ, ସେ କିଛି ନା କିଛି ଆପଣଙ୍କୁ ଆନ୍ସର୍ ଦେବ ଯେଉଁଟା ଆପଣଙ୍କୁ ହୋପ୍ ରିଲେଟେଡ଼୍। କାରଣ ସେ ଆଶାଟା ତା ମନରୁ କ୍ରିଏଟ୍ ହେଇଥାଉ ବା ପାରିପାର୍ଶ୍ୱିକ ପରିସ୍ଥିତି, ତା ପରିବାର ଲୋକ, ତା ବାପା ମା ତାକୁ ଦେଇଥାନ୍ତୁ। କାରଣ ଇଏ ଜିନିଷ ସବୁ ପିଲାଙ୍କ ସହିତ ହେଇଥାଏ। ଆମେ ଯେତେବେଳେ ପିଲା ହେଇ ପାଠ ପଢ଼ିବାକୁ ବାହାରୁ, ଆମକୁ କୁହା ହେଇଥାଏ ପାଠ ପଢ଼ିଲେ ଏହା ଏହା ହେଇପାରିବ, ତେଣୁ ସେଇ ଆଶା ବାନ୍ଧି ହେଇଥାଏ। କିନ୍ତୁ ସେ ଆଶା ଆମର କେବେ ସଫଳ ହେଇପାରେନି ଯେତେ ପର୍ଯ୍ୟନ୍ତ ଆମେ ତାକୁ ହାସଲ କରିବାକୁ ନ ଚାହିଁଛୁ। ଆମେ ଯେତେ ପର୍ଯ୍ୟନ୍ତ ଡକ୍ଟର ହେବାକୁ ନ ଚାହିଁଛୁ, ଯେତେ ପର୍ଯ୍ୟନ୍ତ ଅଫିସର ହେବାକୁ ନ ଚାହିଁଛୁ, ଯେତେ ପର୍ଯ୍ୟନ୍ତ କଲେକ୍ଟର ହେବାକୁ ନ ଚାହିଁଛୁ, ସେତେ ପର୍ଯ୍ୟନ୍ତ ଆଶା କେବେ ଆମର ସଫଳ ହେବ କେମିତି? ତେଣୁ ଯେଉଁ ଆଶାକୁ ଆପଣ ହାସଲ କରିବାକୁ ଚାହୁଁଛନ୍ତି, ସିଏ ହେଇଗଲା ଆପଣଙ୍କର ଏମ୍ ବା ଲକ୍ଷ୍ୟ। ଭଲ ଭାବରେ ବୁଝନ୍ତୁ, ଆଶା ଆପଣଙ୍କର ଗୁଡ଼ାଏ ଥିଲା। ଯେଉଁ ପର୍ଟିକୁଲାର ଆଶା, ଯେଉଁ ନିର୍ଦ୍ଦିଷ୍ଟ ଆଶାକୁ ଆପଣ ହାସଲ କରିବାକୁ ଚାହିଁଲେ, ଯେଉଁ ହୋପ୍କୁ ଆପଣ ଏଚିଭ୍ କରିବାକୁ ଚାହୁଁଛନ୍ତି, ସେଇଟା ହେଇଗଲା ଆପଣଙ୍କର ଏମ୍, ଲକ୍ଷ୍ୟ ହେଇଗଲା। କିନ୍ତୁ ଆଜିର ଦୁନିଆରେ ଯଦି ଆମେ ଦେଖିବା, ଯଦି ଷ୍ଟାଟିଷ୍ଟିକ୍ସ ଦେଖିବା, ତାହେଲେ 80% ଲୋକଙ୍କ ପାଖରେ ଲକ୍ଷ୍ୟ ଅଛି ଏବଂ ଲକ୍ଷ୍ୟ ହାସଲ ବି କରୁଛନ୍ତି। ତାପରେ ବି ସେମାନେ ଲାଇଫ୍ରେ ସକ୍ସେସଫୁଲ୍ ହେଇପାରୁନାହାନ୍ତି। ସକ୍ସେସଫୁଲ୍ ଇନ୍ the sense, ଲାଇଫ୍ରେ ସାଟିସ୍ଫାଏଡ଼୍ ହେଇପାରୁନାହାନ୍ତି, ଲାଇଫ୍ରେ ଖୁସି ପାଉନାହାନ୍ତି, ଲାଇଫ୍ରେ ବଞ୍ଚିବାର ଯେଉଁ ୱେ ଶିଖିପାରୁନାହାନ୍ତି। ଏକଥା ଏଇଥିପାଇଁ କହିଲି କାରଣ ବହୁତ ବଡ଼ ବଡ଼ ଅଫିସର ସୁଇସାଇଡ଼୍ କରୁଛନ୍ତି। ଆପଣ ଡେଲି ଡେଲି ନ୍ୟୁଜ୍ ପେପର ବା ଟିଭିରେ ଦେଖୁଥିବେ। ଅଫିସର ହେବା ମିନ୍ସ ତାଙ୍କର ଗୋଟେ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟକୁ ସେମାନେ ଆଚିଭ୍ କରିଛନ୍ତି। ଆଚିଭ୍ କରିସାରିଲା ପରେ ବି ସୁଇସାଇଡ଼୍ କାହିଁକି କରୁଛନ୍ତି? ସେଠି କେଉଁଠି ନା କେଉଁଠି ଆହୁରି ପୁଣି ଭୁଲ ରହିଯାଉଛି। ତେଣୁ ଯେଉଁ ଗୋଲ୍ କଥା ମୁଁ ସବୁବେଳେ କହୁଛି, ପରଫେକ୍ଟ ଗୋଲ୍, not goal. ଆପଣ ଯେଉଁ ହୋପ୍କୁ ଆଚିଭ୍ କରିବାକୁ ଚାହିଁଲେ ସିଏ ହେଇଗଲା ଆପଣଙ୍କର ଏମ୍, ଯେଉଁଟାକୁ ଆମେ ସାଧାରଣତଃ ଆମ ଭାଷାରେ ଗୋଲ୍ ବୋଲି କହୁଛୁ ଭାରତରେ, କିନ୍ତୁ ସେଇଟା ଗୋଲ୍ ନୁହେଁ। ଆପଣଙ୍କୁ ପହଞ୍ଚିବାର ଅଛି ପରଫେକ୍ଟ ଗୋଲ୍ ପାଖରେ। ଯେଉଁମାନଙ୍କ ଲାଇଫ୍ରେ ପରଫେକ୍ଟ ଗୋଲ୍ ଥାଏ ଆଉ ଯେଉଁମାନେ ପରଫେକ୍ଟ ଗୋଲ୍କୁ ଆଚିଭ୍ କରନ୍ତି, ସେମାନେ ଲାଇଫ୍ରେ କେବେ ହାର ମାନନ୍ତିନି। ସେମାନଙ୍କର ସବୁ ଜିନିଷ ସନ୍ତୁଳନିତ ଥାଏ, ସେମାନଙ୍କର ବାଲାନ୍ସ ଲାଇଫ୍ ଥାଏ, ତାଙ୍କର ସକ୍ସେସ୍ ଲେଭେଲରେ ପରିମାପ ସେଇଟା ଥାଏ। ନୁହେଁ ଯେ ତାଙ୍କ ଖାଲି କୋଟିପତି ହେଇଥିବେ, ତାଙ୍କ ପାଖରେ ହେଲ୍ଥ ନଥିବ, ତାଙ୍କ ପାଖରେ ରିଲେସନସିପ୍ ନଥିବ, ତାଙ୍କ ପାଖରେ ବ୍ୟକ୍ତିତ୍ୱ ନଥିବ, କରପସନ୍ ମାତିଥିବେ, ସିଏ ସବୁ ସକ୍ସେସ୍ କଥା ମୁଁ ଏଠି କହୁନାହିଁ। ଆପଣଙ୍କୁ ଯଦି ଗୋଟେ ବ୍ୟକ୍ତିତ୍ୱ ବନେଇବାର ଅଛି, ଆପଣଙ୍କୁ ସେମିତିକା କିଛି ବ୍ୟକ୍ତିତ୍ୱର ପରିକାଶଟା କରିବାର ଅଛି ଯେଉଁଠିକି ବାଲାନ୍ସ ଥିବ।
ଆପଣ ମନି ଅନୁଯାୟୀ ବି ରିଚ୍ ହେଇଥିବେ, ଆପଣଙ୍କର ଜ୍ଞାନ ଅନୁଯାୟୀ ବି ରିଚ୍ ହେଇଥିବେ, ଆପଣଙ୍କର ରିଲେସନସିପ୍ ଅନୁଯାୟୀ ଆପଣଙ୍କର ବାଲାନ୍ସ ଥିବ, ଆପଣଙ୍କର ମେଣ୍ଟାଲି ପିସ୍ ଥିବ ଏବଂ ଲାଇଫ୍ ଆପଣଙ୍କର ସାଟିସ୍ଫାଏଡ଼୍ ଥିବ। ସେଇଭଳିଆ ଯେଉଁ ଜୀବନ ବିତେଉଥିବା ଲୋକ ସେମାନେ ବି ଅଛନ୍ତି, ଏମିତି ନୁହେଁ ଯେ ସେମାନେ ନାହାନ୍ତି, କିନ୍ତୁ ସେମାନଙ୍କର ପରସେଣ୍ଟେଜ୍ ଲେସ୍ ଦେନ୍ 5%। କାହିଁକି ନା ଲେସ୍ ଦେନ୍ 5% ଲୋକଙ୍କ ପାଖରେ ହିଁ ପରଫେକ୍ଟ ଗୋଲ୍ ଥାଏ। ତ ଏଠି ଆପଣଙ୍କ ମନକୁ କ୍ୱେଶ୍ଚନ୍ ଆସୁଥିବ, ସାର୍ ପରଫେକ୍ଟ ଗୋଲ୍ କ'ଣ? ହଁ, ଯେଉଁ ହୋପ୍କୁ ଆପଣ ଏଚିଭ୍ କରିବାକୁ ଚାହିଁଲେ ସିଏ ହେଇଗଲା ଆପଣଙ୍କର ଏମ୍ ବା ଗୋଲ୍ ହେଇପାରେ। କିନ୍ତୁ ଯେଉଁ ଗୋଲ୍କୁ, ଯେଉଁ ଏମ୍କୁ ଆପଣ ଜିଇବାକୁ ଚାହିଁବେ, ଯେଉଁ ଗୋଲ୍କୁ ଆପଣ ଜିଇବାକୁ ଚାହିଁବେ, ସିଏ ହେଉଛି ଆପଣଙ୍କର ପରଫେକ୍ଟ ଗୋଲ୍। ଯେଉଁ ଲକ୍ଷ୍ୟକୁ ଆପଣ ଜିଇବାକୁ ଚାହୁଁଛନ୍ତି, ହାସଲ ନୁହେଁ। ହାସଲ କରିବା ମାନେ ଆପଣ ଗୋଟେ ଟାର୍ଗେଟ୍ ପଛରେ ଦୌଡ଼ିଛନ୍ତି, ସିଏ ଭୁଲ କରନ୍ତୁ ନାହିଁ। ଯଦି ଜୀବନରେ ସଫଳ ହେବାର ଅଛି, ଯଦି ଜୀବନରେ ଏକ୍ସଟ୍ରା ଅର୍ଡ଼ିନାରୀ କିଛି କରିବାର ଅଛି, ତେବେ ଯେଉଁ ଗୋଲ୍କୁ ଆପଣ ସେଟ୍ କରୁଛନ୍ତି, ଯେଉଁ ଗୋଲ୍ କଥା ଆପଣ ଭାବୁଛନ୍ତି, ଯେଉଁ ଗୋଲ୍କୁ ଆପଣ ହାସଲ କରିବାକୁ ଚାହୁଁଛନ୍ତି, ତାକୁ ହାସଲ କରିବା ପାଇଁ ଇଚ୍ଛା ନ ରଖି ତାକୁ ଜିଇବାକୁ ଚାହାନ୍ତୁ। ଯେଉଁଦିନ ଆପଣଙ୍କ ମନରେ ଏ ଭାବନା ଆସିଯିବ ଯେ ମୁଁ ଏଇ ଗୋଲ୍ଟାକୁ ଜିଇବି, ଏଇଭଳିଆ ଜୀବନ ମୁଁ ଜିଇବି, ସେଇଦିନ ଜାଣିବେ ଆପଣଙ୍କ ଜୀବନର ପ୍ରକୃତ ଗୋଲ୍ ଆପଣ ପାଇଗଲେ। ଏଇଟା ହେଉଛି ଗୋଲ୍ର ଡେଫିନେସନ୍। ତେଣୁ ଭାବୁଛି ଆପଣ କ୍ଲିଅର୍ ହେଇଯାଇଥିବେ what is the difference between hope, aim and goal. ଏ ତିନିଟା ଭିତରେ ଡିଫରେନ୍ସିଏସନ୍ କରିବା ନିହାତି ଦରକାର, ନହେଲେ ଆପଣ ଜୀବନ ଯାକ ସେମିତି ଦ୍ୱନ୍ଦ୍ୱ ଭିତରେ ରହିଥିବେ। ଆପଣ ଯଦି ପାରୁଛନ୍ତି ଆପଣଙ୍କର ଏଇ ଗୋଲ୍ର ମାନେ ବୁଝନ୍ତୁ ଏବଂ ଗୋଲ୍ ନିଜ ଜୀବନରେ ଖୋଜିବା ଆରମ୍ଭ କରନ୍ତୁ। ଦେଖିବେ ଜୀବନରେ କିଛି ନା କିଛି ଆପଣ ଆଚିଭ୍ ନିଶ୍ଚିତ ଭାବରେ କରିପାରିବେ ଏବଂ ଆପଣଙ୍କର ଯେଉଁ ଲକ୍ଷ୍ୟ ରହିବ ତାକୁ ନିଶ୍ଚିତ ଭାବରେ ସାଧନ କରିପାରିବେ। ଯଦି ଆଜିର ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିବାକୁ ମିଳିଲା, ତେବେ ଦୟାକରି ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ସବସ୍କ୍ରାଇବ୍ କରି ଏହା ସହିତ ଯୋଡ଼ି ରୁହନ୍ତୁ ଏମିତି କିଛି ଜିନିଷ ନୀତିଦିନ ଶିଖିବା ପାଇଁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।